ଡ୍ରାଇଭର ସଂଘର ଆନ୍ଦୋଳନ ଭିତରେ ରାଜ୍ୟରେ ଆଜିଠୁ ଗଡ଼ିଲା ଘରୋଇ ବସ୍। ଆଜି ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱାଭାବିକ ହୋଇଛି ଘରୋଇ ବସ୍ ଚଳାଚଳ। ଡ୍ରାଇଭର ସଂଘର ଆନ୍ଦୋଳନ ସତ୍ତ୍ୱେ ଆଜିଠାରୁ ରାଜ୍ୟରେ ଗଡ଼ିଛି ବସ୍। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବସ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଥିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏଥିପାଇଁ ସରକାର ସୁରକ୍ଷା ଯୋଗାଇ ଦେଉଛନ୍ତି। ତେବେ ଡ୍ରାଇଭର ସଂଘର ଆନ୍ଦୋଳନ ଭିତରେ ଘରୋଇ ବସ୍ ମାଲିକ ସଂଘର ଏ ନିଷ୍ପତ୍ତି ଯାତ୍ରୀଙ୍କୁ ଆଶ୍ୱସ୍ତି ଦେଇଛି। 7 ଦଫା ଦାବିରେ ଓଡ଼ିଶା ଡ୍ରାଇଭର ସଂଘ 5 ଦିନ ଧରି ଆନ୍ଦୋଳନ ଜାରି ରଖିଛି। ଫଳରେ ହଜାର ହଜାର ସଂଖ୍ୟାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଥିଲା। ଯାତ୍ରୀ ସେବା ଏକ ପ୍ରକାର ଠପ୍ ହୋଇଯାଇଥିଲା। କିନ୍ତୁ ଆଜି ଧୀରେ ଧୀରେ ସ୍ୱାଭାବିକତା ଫେରୁଛି। ବାଲେଶ୍ୱରରେ କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି।
4 ଦିନ ଧରି ଓଡ଼ିଶା ମହାସଂଘ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପରେ ଆଜି ବାଲେଶ୍ୱରରେ ସ୍ୱାଭାବିକ ହେଇଛି ବସ୍ ପରିସ୍ଥିତି। ଯଦିଓ ବାଲେଶ୍ୱରରେ କାଁ ଭାଁ କେତୋଟି ସ୍ଥାନକୁ ବସ୍ ଯାଉନଥିଲା, ଗତକାଲି ଘରୋଇ ବସ୍ ମାଲିକ ସଂଘ ଯାତ୍ରୀଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ବସ୍ ଚଳାଇବାକୁ ନିଷ୍ପତ୍ତି ନେଇଛି ଏବଂ ଆଜି ସକାଳୁ ସକାଳୁ ବାଲେଶ୍ୱର ବସ୍ ଷ୍ଟାଣ୍ଡରୁ ବସ୍ ବିଭିନ୍ନ ଅଞ୍ଚଳକୁ ଗଡ଼ିଛି ଏବଂ ଯାତ୍ରୀମାନଙ୍କର ଯେଉଁ ଦ୍ୱନ୍ଦ୍ୱ ଥିଲା ବସ୍ ଗଡ଼ିବ କି ନାହିଁ, ତାହା ଦୂର କରିଛି ଗତକାଲି ଏ ଓଡ଼ିଶା ମାଲିକ ବସ୍ ସଂଘ। ତ ଆମ ସହିତ ଆଲୋଚନା ଆମେ କରିବା, ଆମ ସହିତ ଅଛନ୍ତି ବସ୍ର ମାଲିକ, ଆମେ ଅଛନ୍ତି ଆଲୋଚନା କରିବା। ଆଜ୍ଞା, ଦୀର୍ଘ 4 ଦିନ ଧରି ଯାତ୍ରୀମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଲେ, ହନ୍ତସନ୍ତ ହେଲେ, କିଏ କୁଆଡ଼େ ଯିବ ନାହିଁ, ଅସୁବିଧା ଭୋଗିଲେ। ଶେଷରେ ନିଷ୍ପତ୍ତି ବସ୍ ମାଲିକ ସଂଘ ନିଷ୍ପତ୍ତି ନେଲା ଯେ ଯାତ୍ରୀ ହଇରାଣ ହେଉଛନ୍ତି, ଆଉ ହଇରାଣ ହେବେନି, ଆମେ ବସ୍ ଚଲେଇବୁ। ତ କ'ଣ ସବୁ ନିଷ୍ପତ୍ତି ପରେ ଆପଣ ନିଷ୍ପତ୍ତି ନେଲେ ଯେ ଆମେ ବସ୍ ଚଲେଇବା ପାଇଁ?
ବସ୍ ଚଳାଚଳ କରିବା ପାଇଁ ଗୋଟିଏ ଦିନ ପାଇଁ ଆମେ ତାଙ୍କୁ ସମର୍ଥନ ଦେଇଥିଲୁ ଏବଂ ଦୀର୍ଘ ଦିନ ଧରି ଏ ପ୍ୟାସେଞ୍ଜର ମାନଙ୍କର ଏଇ ଯେଉଁ ଅବ୍ୟବସ୍ଥା, ଲୋକ ହଇରାଣ ହେଉଛନ୍ତି, ସେଇ ତାକୁ ଆଖି ଆଗରେ ରଖିକି ଆମର ବସ୍ ମାଲିକ ସଂଘ ଅଲ୍ ଓଡ଼ିଶାର ନିଷ୍ପତ୍ତି ନେଇଛି ଯେ ଆମେ ଗତକାଲି ଯେଉଁ ଆମର ପ୍ରେସ୍ରେ ଯେଉଁ ଅଲ୍ ଓଡ଼ିଶା ସଂଘର ସଭାପତି କହିଛନ୍ତି ପୁରୀଠାରେ, ତାକୁ ଆମର ସମର୍ଥନ ଜଣାଇ। ୟା ଆଗରୁ ତ ବାଲେଶ୍ୱରରେ କେବଳ ଗୋଟିଏ ଦିନ ପରେ ଆମେ ପ୍ରାୟ ବିଭିନ୍ନ ଜାଗାକୁ ଚାଲିଥିଲୁ, କାଁ ଭାଁ କେଉଁ ଜାଗା ଆମର ବନ୍ଦ ଥିଲା, କିନ୍ତୁ ଆଜି ବିଧିବଦ୍ଧ ଭାବରେ ସବୁ ଜାଗାକୁ ବସ୍ ଚାଲୁଛି। ଏହି ଦୃଷ୍ଟିରୁ ଯେ ଲୋକ ବହୁତ ଅସୁବିଧା ହେଉଛନ୍ତି, ଯାତ୍ରୀମାନଙ୍କର ଅସୁବିଧାକୁ ବିଚାର କରି ଆମମାନେ ଦୀର୍ଘ ଦିନ ବସ୍ ଚଳାଇବା ପାଇଁ ଆମେ ଅସମର୍ଥ।
ଇଏ ନିଷ୍ପତ୍ତି ପରେ ବର୍ତ୍ତମାନ ଯୋଉ କହୁଥିଲେ କି ବସ୍ ଧର ଚଲେଇବେ, ସେମାନେ ଯୋଉ ଡ୍ରାଇଭର ଯୋଉ ଧର୍ମଘଟ କରିଛନ୍ତି ବା ଷ୍ଟିୟରିଂ ଛାଡ଼ କରିଛନ୍ତି, ଏହା ଦ୍ୱାରା ରାସ୍ତାରେ ସେମାନେ କୋଉଠି ବସ୍ ଅଟକେଇବେ କି ଇଏ ନାହିଁ, ସରକାରଙ୍କ ସହିତ କ'ଣ ସବୁ ଆଲୋଚନା ହେଲା?
ସରକାରଙ୍କ ସାଙ୍ଗରେ ଆଲୋଚନା କ'ଣ ହେଲା ସେମାନେ ଡ୍ରାଇଭର ସଂଘ କହିବେ, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଆମ ଡ୍ରାଇଭର ମାନେ ତାଙ୍କ ସାଙ୍ଗରେ ଜଡ଼ିତ ନୁହନ୍ତି। ସେମାନେ ଆମେ ତାଙ୍କୁ କହିଛୁ ଯୋଉଠି ଅସୁବିଧା ହେବ କିମ୍ବା ଆମକୁ ଅବରୋଧ କରିବେ, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ପିସିଆରକୁ ଡାକିବୁ ଏବଂ ଆମେ ସରକାରଙ୍କୁ କହିଛୁ ଯେ ଆଇନର ଆଶ୍ରୟ ନେଇ ଆମକୁ ଯେମିତି ପୋଲିସର ବିଧିବଦ୍ଧ ସହାୟତା ଦରକାର, ସେଇ ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ ସରକାରଙ୍କ ପାଖରୁ।
ବିଭିନ୍ନ ଜାଗାକୁ ଲୋକମାନେ ଯାଇପାରୁନାହାନ୍ତି, ସେଇ ଦୃଷ୍ଟିରୁ ସେମାନେ ବସ୍ ମାଲିକ ସଙ୍ଗେ ନିଷ୍ପତ୍ତି ନେଲା କି ଯାତ୍ରୀଙ୍କର କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ, ସେଥିପାଇଁ ବସ୍ ସ୍ୱାଭାବିକ ଚାଲିଲା। ଆଉ ଟିକେ ରିଆକ୍ସନ ନେବା। ଆଜ୍ଞା, ବସ୍ 3 ଦିନ 4 ଦିନ ହେଲା ଚାଲୁନଥିଲା ବିଭିନ୍ନ ଜାଗାକୁ, ଏବେ ପୁରା ସ୍ୱାଭାବିକ ହେଲା, ସବୁ ଜାଗାକୁ ଯିବେ।
ସବୁ ଚାଲିଛି।
ଯାତ୍ରୀଙ୍କର କ'ଣ କେମିତି ରିଆକ୍ସନ ଆଉ କେମିତି ଦେଖୁଛନ୍ତି, ଯାତ୍ରୀ ହଉଛନ୍ତି ନା ନାଇଁ?
ଯାତ୍ରୀ ବର୍ତ୍ତମାନ କମ ହଉଛନ୍ତି, ଆଉ ଲୋକ ଜାଣିଛନ୍ତି ଷ୍ଟ୍ରାଇକ୍ ବୋଲି, ଆଉ ତାହେଲେ ଆସ୍ତେ ଆସ୍ତେ ହେବେ।
କାହିଁକି? ବସ୍ ସବୁ ଚାଲୁଛି ସବୁ ଜାଗାକୁ?
ଏଇଠୁ ଚାଲିଛି ତ ଚାଲିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ମତ ଗୋଟେ ପ୍ରକାର ଦୂର ହେଇଛି। ଯାତ୍ରୀମାନଙ୍କର ଯୋଉ ଦ୍ୱନ୍ଦ୍ୱ ଥିଲା କି ସେମାନେ ଯିବେ କି ନାହିଁ। ମ୍ୟାଡାମ, କୋଉଠିକି ଯିବେ? ତ ଦେଖନ୍ତୁ ଯେ ଯୋଉ ଯାତ୍ରୀମାନେ ଭାବୁଥିଲେ କି ନାହିଁ,
ଦ୍ୱନ୍ଦ୍ୱ କିଛି ନଥିଲା, କେବଳ ସର୍ବଭାରତୀୟ ସ୍ତରରେ ଯୋଉ 9 ତାରିଖ ଦିନ ଯୋଉ ଡାକରା ହେଇଥିଲା ସେଇଟା ଗୋଟେ ଫଳପ୍ରଦ ହେଇଥିଲା, ସମସ୍ତେ ପ୍ରାୟ ମାନିଥିଲେ ବାଲେଶ୍ୱରରେ, ନହେଲେ ସବୁ ପ୍ରାୟ ଚାଲିଛି। କାଁ ଭାଁ ଏ ବ୍ୟବସାୟିକ ଜନିତ ଇଏ ପାଇଁ ବସ୍ ଚଳାଚଳ କେତେକାଂଶରେ ଗୋଟେ ଅଧେ ବସ୍ ଯାଇନାହିଁ, ନହେଲେ ପ୍ରାୟ ଚାଲିଛି ସବୁ ରୋଡରେ। ଯୋଉ ଦ୍ୱନ୍ଦ୍ୱ ଏବେ ଆଉ ଦ୍ୱନ୍ଦ୍ୱ ନାହିଁ କି ବସ୍ ଚାଲିବ କି ନାଇଁ, କିଛି ନାହିଁ, କିଛି ଦ୍ୱନ୍ଦ୍ୱ ନାହିଁ, ପୁରା ଏଜ୍ ୱେଲ୍ ଏଜ୍।
ନାହିଁ? ଯଦି ଡ୍ରାଇଭର ମାନେ କୌଣସି ଜାଗାରେ ବସ୍କୁ ଅଟକାନ୍ତି, ତୁରନ୍ତ ପୋଲିସ ସେମାନଙ୍କୁ ସହାୟତା ପାଇଁ ସେମାନେ ମଧ୍ୟ ଖୋଲାଖୋଲି ଭାବେ କହିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।